୧୦୦୦ ମିଲିମିଟର ଅତିକ୍ରମ କଲା ମୌସୁମି ବର୍ଷା। ଚଳିତ ବର୍ଷ ମୌସୁମି ଋତୁ ଜୁନ୍ ୧ରୁ ଅଗଷ୍ଟ ୧୯ ତାରିଖ ଭିତରେ ୧୦୦୬.୫ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ବାଭାବିକ ବର୍ଷା ୭୮୬.୫ ମିଲିମିଟର ହେବା କଥା, ହେଲେ ଏଯାବତ ୨୨୦ ମିଲିମିଟର ଅଧିକ ବର୍ଷା ହୋଇଛି, ଯାହା 28% ଅଧିକ ରେକର୍ଡ ଥିବା କଥା ସୂଚନା ମିଳୁଛି। ଯେଉଁପରି ଭାବରେ ମୌସୁମି ଋତୁରେ ଏଥର ରେକର୍ଡ ସଂଖ୍ୟକ ବର୍ଷା ହୋଇଛି, ମାନେ ୧୦୦୬.୫ ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୌସୁମି ବର୍ଷା ୧୦୦୦ ମିଲିମିଟର ରେକର୍ଡ ର ଅତିକ୍ରମ କରିଛି। ଏହି ସମୟରେ ସ୍ୱାଭାବିକ ବର୍ଷା ଯେତେବେଳେ ୭୮୬.୫ ମିଲିମିଟର ହେବା କଥା, ତାଠାରୁ ୨୨୦ ମିଲିମିଟର ଅଧିକ ବର୍ଷା ହୋଇଛି, ଯାହା 28% ଅଧିକ ରେକର୍ଡ।
ଆମେ ଯଦି ଦେଖିବା ଯେ ଜୁନ୍ 30 ତାରିଖରେ ଚଳିତ ମୌସୁମୀ ଋତୁର ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ଆସୁଛି ଏବଂ ତାହା ପ୍ରବଳ ବର୍ଷା ମଧ୍ୟ କରାଇଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖିବା ମାତ୍ର ଦେଢ଼ ମାସ ଅର୍ଥାତ୍ ଜୁଲାଇ 1ରୁ ଆମେ କହିପାରିବା ଅଗଷ୍ଟ 20 ତାରିଖ ମଧ୍ୟରେ ପାଖାପାଖି ବର୍ଷା ହେଲା, ଆମେ ଯଦି କହିବା 1000 ମିଲିମିଟରରୁ ଅଧିକା। ତମେ ଇଏ ହେଉଛି ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ। ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରତି ଆମେ ପ୍ରଥମେ ଟିକେ ନଜର ପକାଇବା ଯେଉଁଭଳି ସ୍ଥିତି ରହିଛି ଯେ ଯାହା ଆମେ କହିପାରିବା କେତେ ବର୍ଷା ହୁଏ। ଯଦି ଆମେ ପ୍ରଥମେ ଦେଖିବା ଯେ ରାଜ୍ୟ ସାରା ରାଜ୍ୟରେ ଆମେ ବର୍ତ୍ତମାନ ଦେଖିବା ବର୍ଷା ସାଧାରଣତଃ ଭାବରେ କେତେ ବର୍ଷା ହୁଏ, ଯଦି ଟିକେ ନଜର ପକାଇବା ୭୮୬.୫ ମିଲିମିଟର ବର୍ଷା ହୋଇଥାଏ। କେବେ ସୁଦ୍ଧା ନା ଆମେ ଯେଉଁ ଦେଢ଼ ମାସ କଥା କହୁଛେ, ଜୁଲାଇରୁ ଅଗଷ୍ଟ ମାସ ଭିତରେ ବା ଆମେ ଯଦି କହିବା ସମ୍ପୂର୍ଣ୍ଣ ମୌସୁମୀ ଋତୁରେ ଜୁନରୁ ଅଗଷ୍ଟ ମାସ ଭିତରେ ବର୍ଷା ହୁଏ ୭୮୬.୫ ମିଲିମିଟର। କିନ୍ତୁ କେତେ ବର୍ଷା ହେଇଛି ଆମେ ଯଦି ଦେଖିବା, ଏଠି ଆକ୍ଚୁଆଲ ବର୍ଷା କୁହାଯାଇଛି ୧୦୦୬.୫ ମିଲିମିଟର ବର୍ଷା ହେଇସାରିଛି। ତା ପୁଣି ଆମେ କହିଲେ ଜୁଲାଇରୁ ଅଗଷ୍ଟ ଅର୍ଥାତ୍ ଦେଢ଼ ମାସ ଭିତରେ। କାହିଁକି ନା ଜୁନ୍ ମାସରେ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଲା ବର୍ଷା, ପାଖାପାଖି 47% ନିଅଣ୍ଟିଆ ବର୍ଷା ରହିଲା। ତେଣୁ ଆମେ ଯଦି କହିବା କେତେ ପ୍ରତିଶତ ଅଧିକା ହୋଇଛି ନା 28% ଅଧିକ ବର୍ଷା ହୋଇଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ହେଉଛି ମାତ୍ର ଦେଢ଼ ମାସର ଚିତ୍ର। ଆମେ ଯଦି କହିବା ଦେଢ଼ ମାସରେ ପାଖାପାଖି ବର୍ଷା ହେଇଗଲାଣି, ଆମେ କହିପାରିବା 28%, ଅର୍ଥାତ୍ ୭୮୬.୫ ମିଲିମିଟର ତୁଳନାରେ ୧୦୦୬.୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ତ ଚିତ୍ର ଆମେ ଯାହା ଦେଖୁଥିଲେ ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ କୁହାଯାଉଛି, କେଉଁଠି କେଉଁଠି କେତେ ବର୍ଷା ହେଇଛି ଏବଂ ଆପଣ ଯଦି ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଯେ ପ୍ରବଳ ବର୍ଷା ଆମେ ଯଦି କହୁଛେ ଲାର୍ଜ ଏକ୍ସେସ୍ ମଧ୍ୟ କିଛି କିଛି ଜିଲ୍ଲାରେ ଆମେ ଦେଖୁଛେ। ଆମେ ପ୍ରାୟ କହିବା କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏହା ସହିତ ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରେନ୍ ଅର୍ଥାତ୍ ଯେତିକି ହେବା କଥା ତାଠାରୁ ଯଥେଷ୍ଟ ଅଧିକ ପରିମାଣର ହୋଇଛି। ସେଭଳି ଏକ୍ସେସ୍ ମଧ୍ୟ ଆମେ ଦେଖିପାରୁଥିବା ପ୍ରାୟ ସବୁଠି ଅଧିକା ବର୍ଷା ହୋଇଛି। ଏବଂ ନର୍ମାଲ ରେନଫଲ୍ କଥା ଯଦି କହିବା ପ୍ରାୟ ଗଞ୍ଜାମରେ ହୋଇଛି ନର୍ମାଲ ରେନ୍, ରାୟଗଡ଼ାରେ, କୋରାପୁଟରେ ଆମେ ଯଦି କହିବା ସାଧାରଣ ବର୍ଷା ହେଇଛି, ଝାରସୁଗୁଡ଼ାରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ବର୍ଷା ହେଇଛି। ଏତେ ବର୍ଷା ମଧ୍ୟରେ ମଧ୍ୟ ଡେଫିସିଏଟ୍ ରେନ୍ କଥା ଯେତେବେଳେ କୁହାଯାଉଛି ଗଜପତି ଜିଲ୍ଲାରେ ହୋଇଛି, କଳାହାଣ୍ଡି ଜିଲ୍ଲାରେ ହୋଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ହୋଇଛି। ତେଣୁ ଆମେ ଯଦି କହିବା କିଛି ଜିଲ୍ଲା ମଧ୍ୟ ଏବେ ବି ଡେଫିସିଏଟ୍ ରେନ୍ରେ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ମାତ୍ର ଦେଢ଼ ମାସ ଭିତରେ ୧୦୦୬.୫ ମିଲିମିଟର ବର୍ଷା ଅର୍ଥାତ୍ 28% ଅଧିକା ବର୍ଷା ରେକର୍ଡ କରାଯାଇଛି। ଏବଂ ଏଭଳି ସ୍ଥିତିକୁ ଆମେ ଯଦି ନଜର ପକାଇବା ବର୍ତ୍ତମାନର ଇଏ ହେଉଛି ଲାଟେଷ୍ଟ ପିକ୍ଚର ମଧ୍ୟ ଆସି ପହଞ୍ଚିଛି ଏବଂ ଯାହା ଆମେ ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ପୁରା ଦେଖେଇବୁ ସ୍ଥିତି କିଭଳି ରହିଛି, ଇଏ ହେଉଛି ଓଡ଼ିଶାର ମାନଚିତ୍ର ଆପଣ ଯଦି ଦେଖିପାରୁଥିବେ, ଅର୍ଥାତ୍ ଆମେ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛୁ ଓଡ଼ିଶାର ମାନଚିତ୍ର। ବର୍ତ୍ତମାନ ଆମେ ଯଦି କହିବା ସ୍ଥିତି କ'ଣ ରହିଛି, ଆଜିର ସ୍ଥିତି ଯଦି ଆମେ ଦେଖିବା ପିକ୍ଚର ଆମେ ଯଦି କହୁଛେ ଓଡ଼ିଶା ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିଛି, ପୁରା କ୍ଲିୟର ସ୍କାଏ ଆପଣ ଦେଖିପାରୁଥିବେ, ବାଦଲ ନାହିଁ। ଅର୍ଥାତ୍ ଆମେ କହିପାରିବା ନାହିଁ ଯେ ଯଦି ବାଦଲ ନାହିଁ ଦିନରେ କୌଣସି ସମୟରେ ବର୍ଷା ନ ହେବ ବୋଲି ମାନେ ନାହିଁ, କିନ୍ତୁ ଦିନରେ ଖରା ଗରମ ଗୁଳୁଗୁଳି ଆଜି ଅଣାୟତ୍ତ କରିବ। ଅପରାହ୍ନ ପରେ ହଠାତ୍ ବାଦଲ ଆସିବ ଏବଂ ଆମେ ଯଦି କହିବା ଯେଉଁ ଜଳୀୟ ବାଷ୍ପ ମହଜୁଦ ରହିଛି ତାହା ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ ହଠାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେବ। ଏବଂ ଯଦି ଚିତ୍ର ଉପରେ ଆଉ ଟିକେ ନଜର ପକାଇବା ବଙ୍ଗୋପସାଗରରେ ଜଳୀୟ ବାଷ୍ପ ଧୀରେ ଧୀରେ ସଂଗଠିତ ହେଉଛି ଏବଂ ଏହି ଜଳୀୟ ବାଷ୍ପ ହୁଏତ ଆଗକୁ ବଢ଼ିବ ଏବଂ ସେଥିପାଇଁ ମଧ୍ୟ ସ୍ଥିତି କୁହାଯାଇପାରେ ଯେ ସ୍ଥିତି ଯେଉଁଭଳି ବର୍ତ୍ତମାନ ରହିଛି ଆଗକୁ ବର୍ଷା ହେବ। କିନ୍ତୁ ଦେଖିବା ରହିଛି ଯେ ଯେତେବେଳେ 22 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ହୁଏତ 22 ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ପୁଣି ଥରେ ବଢ଼ିବ। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯଦି ସୃଷ୍ଟି ହୁଏ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ଉତ୍ତର ଓଡ଼ିଶା ସାରା ବନ୍ୟାରେ ଉବୁଟୁବୁ ହେଉଛି, ସେପଟେ ସୁବର୍ଣ୍ଣରେଖା ମଧ୍ୟ ଫୁଲି ପାଣି ପଶିଛି ଉତ୍ତର ବାଲେଶ୍ୱରରେ, ସେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇଯିବ।